ଦେଖନ୍ତୁ, ଆଜି ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘ ତରଫରୁ ଏଠି ଧନ୍ୟବାଦ ସଭା ଅନୁଷ୍ଠିତ ହେଉଛି। ରାଜ୍ୟର ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଆଜି ଗୃହରକ୍ଷୀମାନେ ଏଠି ଏକତ୍ରିତ ହେଇଛନ୍ତି ତାଙ୍କୁ ଧନ୍ୟବାଦ ଦେବା ପାଇଁ। ତାଙ୍କର ଯେଉଁ ଦୀର୍ଘ ଦିନର ଦାବି ଥିଲା, ପାଖାପାଖି 2295 ପୋଷ୍ଟ ଯାହା ଫିଲ୍ଅପ୍ ହେଇନଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ବିଧାନସଭାରେ ଗୃହରକ୍ଷୀମାନଙ୍କ ପ୍ରତି ତାଙ୍କର ଯେଉଁ କର୍ତ୍ତବ୍ୟ ବୋଧର ପରିଚୟ ଦେଇଛନ୍ତି, 2295 ପୋଷ୍ଟକୁ ଫିଲ୍ଅପ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆଗରୁ ଯେଉଁ ବ୍ୟାନ୍ ଥିଲା, ଗୃହରକ୍ଷୀମାନେ ନିଯୁକ୍ତି ପାଇପାରିବେ ନାହିଁ, ସେ ବ୍ୟାନ୍କୁ ହଟେଇଛନ୍ତି। ଏବଂ ଯାହା ପରିବାରର ଗୃହରକ୍ଷୀ ପରିବାରର ଯେଉଁମାନେ ଦିବଙ୍ଗତ ହୋଇଯାଇଛନ୍ତି, ତାଙ୍କର ପରିବାରର ବ୍ୟକ୍ତିମାନଙ୍କୁ ଗୃହରକ୍ଷୀରେ ପୁନଃ ନିଯୁକ୍ତି ଦେବା ପାଇଁ ଏକ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେଣୁ ଗୃହରକ୍ଷୀମାନଙ୍କୁ ଯେଉଁଭଳି ଭାବରେ ଗତ ବିଜୁ ଜନତା ଦଳ ସରକାରରେ ଅବହେଳିତ କରାଯାଇଥିଲା, ତା ବିରୁଦ୍ଧରେ ତାଙ୍କ ମନରେ ଯେଉଁ ଆକ୍ରୋଶ ଥିଲା, ଆଜି ସରକାରକୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇଛନ୍ତି, ପ୍ରଥମେ କେହି କହିବା ଆଗରୁ ଏ ନିଷ୍ପତ୍ତି ସେ ମନକୁ ନେଇଛନ୍ତି। ଏ ନିଷ୍ପତ୍ତି ଦ୍ୱାରା ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା ଦିଗରେ ଗୃହରକ୍ଷୀମାନଙ୍କର ଯେଉଁ ଭୂମିକା, ସେ ଭୂମିକା ଆହୁରି ଗୁରୁତ୍ୱପୂର୍ଣ୍ଣ ହେଇଛି। ଏବଂ ଗୃହରକ୍ଷୀମାନଙ୍କ ପାଇଁ ଏଭଳି ଦୁଇଟି ଘୋଷଣା କରି ଗୃହରକ୍ଷୀମାନଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ତେଣୁ ଆଜି ଏ ସଭା ମାଧ୍ୟମରେ ଆମେ ସମସ୍ତେ ଏକତ୍ରିତ ହେଇଛୁ ମାନ୍ୟ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେବା ପାଇଁ, ଗୃହରକ୍ଷୀମାନଙ୍କ ପାଇଁ ଏତେ କରିଥିବାରୁ ତାଙ୍କୁ ଧନ୍ୟବାଦ ଜଣାଉ।
କହିପାରିବା କି 24 ବର୍ଷ ଶାସନ ଭିତରେ ଯାହା
ନିଶ୍ଚିତ ଭାବରେ 24 ବର୍ଷ ଭିତରେ ଗୃହରକ୍ଷୀ ଏଠି ନିର୍ଯାତିତ ହେଇଥିଲା, ଗୃହରକ୍ଷୀ ଏଠି ନିଷ୍ପେଷିତ ହେଇଥିଲା। ଆପଣ ଦେଖିଛନ୍ତି ଅନୁଗୁଳର ସେ ଘଟଣା, ଗୃହରକ୍ଷୀ ଭଉଣୀକୁ ଯେଉଁଭଳି ଭାବରେ ନିର୍ଯାତନା ଦିଆଯାଇଥିଲା, ମରିଯାଇଥିଲା ଜଣେ ଗୃହରକ୍ଷୀ। ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ଘର ସାମ୍ନାରେ ଆତ୍ମାହୁତି ଦେଇକରି ତାଙ୍କର ଅବସ୍ଥା କ'ଣ ହେଇଥିଲା ଆପଣ ଜାଣିଛନ୍ତି। ତେଣୁ ଗୃହରକ୍ଷୀ ଯିଏ ଗୃହକୁ ରକ୍ଷା କରିଥାଏ, ଗତ ସରକାର ସେ ଗୃହରକ୍ଷୀକୁ ହତ୍ୟା କରିଥିଲା। ତେଣୁ ଗୋଟେ ହତ୍ୟାକାରୀ ସରକାର ବିରୁଦ୍ଧରେ ଆଜି ତାଙ୍କୁ ନ୍ୟାୟ ପ୍ରଦାନ କରାଯାଇଛି। ତେଣୁ ଆଜି ଗୋଟିଏ ବହୁତ ବଡ଼ ଘଟଣା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିଥିବାରୁ ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଐତିହାସିକ।